ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ମହକୁମା ସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲା ପକ୍ଷରୁ ଲୋକକଳା ସାଂସ୍କୃତିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଅନ୍ତର୍ଗତ ୭ଟି କଳାକାର ଦଳକୁ ଚୟନ କରିଥିଲେ। ଚୟନ ପ୍ରକ୍ରିୟା ପରବର୍ତ୍ତୀ ସମୟରେ ସେମାନଙ୍କୁ ଶିବିର ମଧ୍ୟରେ ସରକାରଙ୍କ ଦ୍ୱାରା ପ୍ରଣୀତ ଏକାଧିକ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ ଉଦ୍ଦେଶ୍ୟରେ ପ୍ରଶିକ୍ଷଣ କରାଯାଇଥିଲା, ଯାହା ଉକ୍ତ ସରକାରୀ ଯୋଜନାମାନଙ୍କୁ ସେମାନଙ୍କ ଅଞ୍ଚଳର ଗାଁ ବସ୍ତିମାନଙ୍କରେ ପହଞ୍ଚି କଳା ସଂସ୍କୃତି ମାଧ୍ୟମରେ ପ୍ରଦର୍ଶିତ କରି ଜନସାଧାରଣଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ଉକ୍ତ ଦୁଇଦିନିଆ କାର୍ଯ୍ୟକ୍ରମକୁ ଜିଲ୍ଲା ଲୋକ ସମ୍ପର୍କ ଓ ଅଧିକାରୀ ମୁଖ୍ୟ ଅତିଥି ଭାବେ ବସନ୍ତ ପ୍ରଧାନ ଯୋଗ ଦେଇଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରମାକାନ୍ତ କୁମ୍ଭରିକା, ବିପିଏମ୍ ସୁମନ ସିଂ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ବାରିକ ଉପସ୍ଥିତ ଥିଲେ। ସେହିପରି ସାଂସ୍କୃତିକ ସଂଘ ପକ୍ଷରୁ ଉପସଭାପତି ଜିଲ୍ଲା ସାଂସ୍କୃତିକ ସଂଘ ସନ୍ତୋଷ କୁମାର ବଚ୍ଛା, କାଶୀପୁର ବ୍ଲକ ଉପସଭାପତି କୃଷ୍ଣଚନ୍ଦ୍ର ପୂଜାରୀ ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।